ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁଙ୍କର ଭଲରେ ଅଛି। ସମସ୍ତଙ୍କ ଚଲାପଥ ଖୁସିମୟ ହଉ। ଅଷ୍ଟମୀ ସମସ୍ତଙ୍କର ଭଲରେ ଯାଉ। ଆଉ ନବମୀ ପାଇଁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲରେ, ସସ୍ମିତା ବ୍ଲଗ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, କାଲି ତ ଭିଡ଼ିଓ ଆପଣମାନେ ଦେଖିଥିବେ, ନିହାତି ଭଲ ଲାଗିଥିବେ। ଆଉ ଆଜିର ଛୋଟ ଭିଡ଼ିଓଟି, ଛୋଟ କ'ଣ ବଡ଼ କ'ଣ, ମୁଁ ନେଇକି ଯିବି ଆପଣମାନଙ୍କ ପାଇଁ। ଆଜି କ'ଣ କରିଛି ମୁଁ ସକାଳୁ। ଓ କାଲି ରାତିରେ ତ ଲେଟ୍ ହେଇଗଲା, ଆକ୍ଚୁଆଲି 3ଟା ହେଇଗଲା ଶୋଇଲା ବେଳକୁ, କାହିଁକିନା ସେତେବେଳକୁ 1:15 ହେଇଥିଲା। ଆଉ ଭିଡ଼ିଓ ଏଡ଼ିଟିଂ କରିକି ସବୁ କାମ ସାରିକି ଘର ଆହୁରି କାମ ବାକି ଥିଲା, ଡ୍ରେସ୍ ଫ୍ରେସ୍ ସବୁ ଭେଜା ଭେଜି କଲି, ସବୁ ଶୋଇକି ସବୁ ଟାଇମ୍ ହେଇଗଲା, ଲେଟ୍ ହେଇଗଲା, 3ଟା ହେଇଗଲା। ତ ସକାଳୁ ଉଠିଲି, କାମ ଫାମ ସାରି ସବୁ କାମ ସାରିଲି, ପୂଜା ପୂଜି ସାରିଲି। ଅଷ୍ଟମୀ ପୂଜା ଥିଲା ଯେହେତୁ ମାଆଙ୍କର ବି, ଆଉ ଯାଇକି ବ୍ରତ ଫ୍ରତ ସବୁ ପୂଜା ହେଲା ଏଇଠି ମାଆଙ୍କର ଦୁର୍ଗାଷ୍ଟମୀ ବ୍ରତ। ତ ଶ୍ରୀକାନ୍ତ ପାଇଁ ଅରୁଆ ଭାତ ବି ମୁଁ ବି ମାନେ ରୋଷେଇ କରିଦେଇଛି ଏଠି। ଅରୁଆ ଦେଖନ୍ତୁ, ତାଙ୍କ ଅଳ୍ପ ପାଇଁ ବୋଲି ତାଙ୍କ ପାଇଁ ଅରୁଆ ଏଇଠି ରୋଷେଇ କରିକି ତାଙ୍କ ପାଇଁ ଛାଡ଼ୁଛି। ଏଇଠି ଗୋଟେ ବହୁତ ବାଡ଼ିଆ ସୁନ୍ଦର ଡାଲମାଟା କରିଛି ଗୋଟେ ଏଠି, ପୁରା ଲାଇଟ୍ ପଡ଼ୁଛି ତ ଦେଖାଯାଉଛି ଏମିତି। ଆଉ ଟମାଟୋ ଖଟା କରିଛି, ଆଉ ପାମ୍ପଡ଼ ଅଲରେଡ଼ି ଛାଡ଼ିକି ରଖିଦେଇଛି। ତ ସେ କିଛି ଖାଇନାହାନ୍ତି, ମିଶି ଫିସି ପିଇଥିଲେ ଆଉ ଭୋଗ ଖାଇଥିଲେ, କଦଳୀ ନଡ଼ିଆ ଭୋଗ ଖାଇଥିଲେ, ଆଉ ପଛରେ ଖାଇବେ। ତାକୁ କାମ କରି ଡିଷ୍ଟର୍ବ କରିବା ନାହିଁ, ବହୁତ ମାନେ ଦିନ ସାରା ଡିଷ୍ଟର୍ବ ଯେଉଁ ହେବ। ତ ତେଣୁ କରିକି ମୁଁ ଏବେ କ'ଣ କରିବି, ମୁଁ କହିଲି ରୋଷେଇବାସ ସାରିଦିଏ। ତ ରୋଷେଇବାସ ବହୁତ ସ୍ପିଡ଼ରେ ମାନେ ମୁଁ ରୋଷେଇବାସ କଲି। ଆଳୁ, ବାଇଗଣ, ଟମାଟର, କଖାରୁ ଆଉ ମାଟି ଆଳୁ, ସାରୁ ସବୁ ପକେଇକି ମାନେ ମୁଁ କଲି ଗୋଟେ ବଢ଼ିଆ ସୁନ୍ଦର ସେ ଡାଲମା। ଟମାଟୋ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇକି ବଢ଼ିଆ ସେ ଟମାଟୋ ଖଟା କଲି। ଆଉ କାମ ସରିଲା। ଏବେ ବି ମୁଁ ଯାଉଛି ଟିକେ ପ୍ୟାକିଂ ଫ୍ୟାକିଂ କରିବି ମୋର, କାହିଁକିନା ମୋ ଛିନଛତ୍ର ହେଇ ପଡ଼ିଛି, ସବୁ ରଖାରଖି କରିବି। ଅଲରେଡ଼ି ପ୍ୟାକିଂ କରିବି। ପ୍ୟାକିଂ କରିବା ଦେଖନ୍ତୁ, ଏଇଠି ସବୁ ପଡ଼ିଛି ମୋର ଛିନଛତ୍ର ହେଇକି। କାଲି ମୁଁ ଯାଇଥିଲି ଯେହେତୁ ପ୍ରୋଗ୍ରାମ୍ କରିବା ପାଇଁ ଯାଇଥିଲି କଟକ, ଆମର ମାଲଗୋଦାମ ଥିଲା। ତ ଆଜି ଭୁବନେଶ୍ୱର ପ୍ରୋଗ୍ରାମ୍ ଅଛି, କେଉଁଠି ଅଛି କ'ଣ ଅଛି ମୁଁ ଆପଣଙ୍କୁ ନେଇକି ଗଲା ପରେ ହିଁ ଦେଖେଇବି, କାହିଁକିନା ମୁଁ ଯାଉଛି ଆକୁ ସବୁ ପ୍ୟାକିଂ ଫ୍ୟାକିଂ କରିବି, ମୋର ସବୁ କାମ ସବୁ ସାରିବି, ତାପରେ ଯାଇକି ଭଲ ମନ୍ଦ କଥା। ଏଠି ଖାଇବାକୁ ସବୁ କାମ ଫାମ ସାରିକି ମୁଁ ବାହାରିକି ଆସିଲି। ଯାଉଛୁ ଶ୍ରୀକାନ୍ତ ଛାଡ଼ିବା ପାଇଁ ରାସ୍ତାରେ। କ'ଣ କହିଲ? ଏଇଠି ଷ୍ଟେଜ୍ ହବ ଆଜି, ଏଇଠି ମେଲୋଡ଼ି ହବ ଆଜି, ଦେଖିବା ଆଜି। ରାକେଶ ଆସୁଛି।
ଯାଇକି ଘରୁ ପଇସା ନେଇ ଆସିବୁ ହେଲା। ଘର ନନା କହୁଛି ସେ ମାଇଁ ଯାଇକି ପଇସା ମୋ ପାଖରେ ନଥିଲା, ମୁଁ ବ୍ୟାଗ।
ଆଉ ପରଦିନ ବି ମୁଁ ଆସିବି। ଭୁବନେଶ୍ୱର ସ୍କୁଲ ସାଇଡ୍ ହାତୀ ନୃତ୍ୟ
କିଏ ତାଙ୍କୁ ଦେଖିଛି ମୁଁ। ଇଏ ରାଧା ନା କ'ଣ? ହଁ, ଭଲରେ ଥା।
ଗାଡ଼ି ଏବେ ଗଲେ କରିହେବନି, ବସ୍ ରହିଲାଣି।
ବର୍ତ୍ତମାନ ଏବେଠାରୁ ରାସ୍ତା ଜାମ୍ ଆରମ୍ଭ ହେଇଗଲାଣି ଦିନ 4ଟା ବେଳୁ।
ଜହ୍ନ ପଡ଼ିଗଲାଣି। ସକାଳୁ ଜହ୍ନ ଅଛି, ଏପଟେ ଏପଟେ ଜହ୍ନ।
ଏଇଟା କଳ୍ପନା ହେଇଗଲୁ ଆମେ, କଳ୍ପନା ଛକ। ଦେଖନ୍ତୁ, ଏଠି ଲେଖା ହେଇଛି କଳ୍ପନା ଛକ।
ମୁଁ ବର୍ତ୍ତମାନ ଏଇଖିଣା ଦେଖନ୍ତୁ, ଏଇଖିଣା ଗୀତ ଗାଉଛି, ଦେଖାଉଛି ଆପଣମାନଙ୍କୁ। ଆଉ ଏମିତି ସବୁ ସୁନ୍ଦର ଭାବରେ ଚାଲିଛି ଆମର ପ୍ରୋଗ୍ରାମ। ଏଠି ଆମର ହେଉଛି ନ୍ୟୁ ଓଲ୍ଡ ଟାଉନ୍, ନ୍ୟୁ ନୁହଁ, ଓଲ୍ଡ ଟାଉନ୍ ହେଉଛି ଭୁବନେଶ୍ୱର ଡାକବଙ୍ଗଳା ପାଖରେ। ଆଉ କେତେ ସୁନ୍ଦର ଭାବରେ ଏପଟେ ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ ଆମର ଏଇଠି ମୁହଁ ହେଇଛି ରାସ୍ତା ପଟେ, ରାଇଟ୍ ସାଇଡ଼୍ରେ ପବ୍ଲିକ୍ ବସିଛନ୍ତି ସାଇଡ଼୍ରେ ସବୁ, ଆଉ ସାମ୍ନାରେ ଏମିତି ହେଉଛି। ତ କେତେ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଲା, ଆମେ ଏନ୍ଜୟ କଲୁ। ଆଉ ପ୍ରୋଗ୍ରାମ ତାପରେ ଚାଲିଛି କଣ୍ଟିନ୍ୟୁ, ଦେଖନ୍ତୁ ଗୀତ ଗାଇବାର ଆଉ ପ୍ରୋଗ୍ରାମ କେମିତି ପରଫର୍ମାନ୍ସ ହେଉଛି। ଆପଣମାନେ ତ ମୁଁ ଦେଖେଇ ପାରିନଥିବି, କାହିଁକିନା ମଝିରେ ମଝିରେ କପିରାଇଟ୍ ପଡ଼ିଯାଏ। ତେଣୁକରି ମୁଁ ଏଠି ଆପଣମାନଙ୍କୁ ଛାଡ଼ିକି ଟିକେ କହିବାକୁ ପଡ଼ିଲା ଯେ ଆପଣମାନଙ୍କ ପାଇଁ, ଖାସ୍ କରି ଆପଣମାନେ ଏମିତି ଦେଖିବା ପାଇଁ ବୋଲି। ଆଉ ଏମିତି ଦେଖୁଥାନ୍ତୁ ଆଉ ବ୍ଲଗ୍କୁ ଆଉ ଏନ୍ଜୟ କରୁଥାନ୍ତୁ ସମସ୍ତେ। ନିଶ୍ଚୟ ଦେଖନ୍ତୁ ବ୍ଲଗ୍କୁ। ରାସ୍ତାଘାଟ କେଉଁଠି ଗୋଟେ ପ୍ରୋଗ୍ରାମ୍ ମୁଁ ଏମିତି ଦେଖେଇବି, ଆହୁରି ଅନ୍ୟମାନଙ୍କର ପ୍ରୋଗ୍ରାମ୍ ବି ଆପଣମାନେ ଏମିତି ଦେଖୁଥାନ୍ତୁ ପ୍ରୋଗ୍ରାମ୍। ଆଉ ଏଇଟା ବାସୁଦେବ ରଥ ମେମୋରିଆଲ, ଆମର ଯେଉଁ ବାସୁଦେବ ଗୋରି ଦେଖିଲି କାଳି ଦେଖିଲି ଯେଉଁ କମ୍ପୋଜିସନ୍ କରିଛନ୍ତି, ତାଙ୍କରି ଗୀତ ଏଇଟା, ତାଙ୍କରି ଗ୍ରୁପ୍। ତେଣୁକରି ଏ ପ୍ରୋଗ୍ରାମ୍ ଚାଲିଛି ଆଉ ଭୁବନେଶ୍ୱରରେ ହେଲା କାଲି। ଏମିତି ନାଚୁଥିବୁ, ଗାଉଥିବୁ, ଝୁମୁଥିବୁ, ଆପଣମାନଙ୍କୁ ଦେଖାଉଥିବୁ। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଏମିତି ଏନ୍ଜୟ କରୁଥାନ୍ତୁ। ପ୍ରୋଗ୍ରାମ୍ ସରିଗଲା। ବର୍ତ୍ତମାନ ମୋର ଆକ୍ଚୁଆଲି ମୁଣ୍ଡଟା ପୁରା ସନ୍ଧ୍ୟାରୁ ପୁରା ଦେହ ଖରାପ ହେଇଗଲାଣି, ବାନ୍ତି ଫାନ୍ତି ଲାଗି ମୁଣ୍ଡ ବୁଲେଇଲାଣି, ମୋତେ ଭଲ ବି ଲାଗୁନି। ତେଣୁ ପ୍ରୋଗ୍ରାମ୍ ସରିଲା, ଆମେ ରୁମ୍କୁ ଯାଉଛୁ ଚେଞ୍ଜ କରିବା ପାଇଁ। ମୋତେ ମୁଣ୍ଡଟା ବହୁତ ବୁଲଉଛି। ଏଇଠି ଦେଖନ୍ତୁ, ରାଧା ଗୋଟେ ଡ୍ୟାନ୍ସର, ସେଠି ଡ୍ୟାନ୍ସର ମାନେ ସବୁ ଅଛନ୍ତି। ଭଲ ଛୁଆରା ସମସ୍ତେ। ପ୍ରୋଗ୍ରାମ୍ ଆମେ ଆଗରୁ ବି କରିଛୁ। ଏଇଠି ରାକେଶ ଅର୍ଗାନାଇଜର, ଆଉ ଦୁଇଟା କୋ ଅର୍ଗାନାଇଜର ଅଛନ୍ତି, ଏ ଆଉ ଜଣେ, ଏ ଆଉ ଜଣେ, ଇଏ ଦୀପ୍ତି। ସମସ୍ତେ ବହୁତ ଭଲ। ମୋତେ ଆକ୍ଚୁଆଲି ଭଲ ଲାଗୁନି ଏଠି। ତ ଦେଖନ୍ତୁ, ଦେହ ପୁରା ସିରିୟସ୍ ହେଇଛି ମୋର। ବାନ୍ତି ଫାନ୍ତି କରି ସେମାନେ ମୋତେ ନେଇଯାଇଥିଲେ, ଆଉ ଶ୍ରୀକାନ୍ତ ମୋତେ ନେଇକି ଆସିଛନ୍ତି ରୁମ୍କୁ। ଦେହ ପୁରା 100ରୁ 100 ଖରାପ ହେଇଯାଇଛି, ଆଉ ସୁଟିଂ ତ କରିପାରିଲିନି ମୁଁ। ଆପଣମାନେ ଦେଖୁଥାନ୍ତୁ, ଆଉ କରିପାରିବିନି ବ୍ଲଗ୍, ମୁଁ ସିରିୟସ୍ ହେଇଯାଇଛି ଖାଲି। ଆଉ ମୁଁ ପୁରା ମୁଣ୍ଡ ଫୁଣ୍ଡ ବାନ୍ତି ହେଇ ମୋତେ ପୁରା ଝାଡ଼ା ବାନ୍ତି ହେଇ ପୁରା ସିରିୟସ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆସୁଛି ରାସ୍ତାରେ, ମୋତେ କେତେ ବାଟ ଆଣିବାକୁ ଯାଇଛନ୍ତି ଶ୍ରୀକାନ୍ତ। ତ ରହୁଛି, ଦେଖୁଥାନ୍ତୁ ଆପଣମାନେ ଏମିତି। ଜୟ ଜଗନ୍ନାଥ।